ମାନେ ଆଉ ଜସ୍ମିତା ତ ଆଜି ରାତି ତାଙ୍କର ସ୍ୱଳ୍ପ ବସେଇବେ ବୋଲି ସ୍ୱଳ୍ପ ଏକା ସବୁ କିଣିକୁଣାକି ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ସ୍ୱଳ୍ପ ରହିଛି ଆଉ ପୋତି ବସିଗଲାଣି, ସବୁ ବସିଗଲାଣି। ବାକି ରହିଲା ସକାଳୁ ସେ ଉଠିକି ସ୍ୱଳ୍ପ ବସେଇ। ମୁଁ ତ ଡ୍ୟୁଟି ପଳେଇବି ରାତିରେ, କିନ୍ତୁ ସ୍ୱଳ୍ପ ବସାଟା ଆମେ ଦେଖିପାରିବିନି। କିନ୍ତୁ ଆଜି ସବୁ ବର୍ଷ ନଦୀର ସ୍ୱଳ୍ପ ବସାଉଥିଲେ, ଏ ବର୍ଷ ସିଏ ସ୍ୱଳ୍ପ ବସେଇ ପାରିବେନି ନଦୀର। ଏ ବର୍ଷ ସେଇଠି ଯେଠି ରୁମ୍ ଭଡ଼ା ନେଇକି ରହିଛେ, ସେଇଠି ତାଙ୍କର ଗୋଟେ ପୋଖରୀ ଅଛି, ସେ ପୋଖରୀ ତାଙ୍କ ଗଡ଼ିଆ ଅଛି, ସେ ଗଡ଼ିଆରେ ସେ ସ୍ୱଳ୍ପ ବସେଇବେ। ଆଉ ସାଙ୍ଗମାନେ, ମୁଁ ତାଙ୍କୁ ତ କହିନି, ମୁଁ ତ ଡ୍ୟୁଟି ପଳେଇମି 10ଟା ବେଳକୁ। ତୁ ଗୋଟେ କାମ କରୁନୁ, 10ଟା ବେଳକୁ ତ ପୁନେଇ ରାତି ହେଲା ମାନେ ପୁନେଇ ଆସିଯାଉଛୁ, ଆଉ ତମେ ଯାଇକି ତାହେଲେ ଗଡ଼ିଆର ସ୍ୱଳ୍ପଟା ବସେଇ ଦେ, ମୁଁ ଟିକେ ଦେଖିଯିବି। ଆଉ
ମାନେ ମୁଁ ପୁନେଇ ଆଗରୁ ବସେଇଦେବି।
ଯାହା ସ୍ୱଳ୍ପ ଗୋଟେ ପାଣିରେ ଭାସିବା ଦରକାର। ରାତି ପାଇଲେ ସମସ୍ତେ ସ୍ୱଳ୍ପ ଭାସୁଥିବ, କିନ୍ତୁ ଆମ ସ୍ୱଳ୍ପ ବି ରାତି ପାଇଲେ ଭାସୁଥିବ। ସେଥିପାଇଁ ମୁଁ କହିଲି ତାହେଲେ ପାଣିର ସ୍ୱଳ୍ପଟା ଭସେଇ ଦେ, ତାହେଲେ ମୁଁ ଟିକେ ଦେଖିଦେଇକି ପଳେଇବି କେମିତି ସ୍ୱଳ୍ପ ବସଉଛ। ଆଉ ତାପରେ କହିନି ଯଦି ଭୋଗ ଗୁଡ଼ା ଦେବୁ, ସେ ଭୋଗ ତ ସବୁ ବର୍ଷ ନଦୀରେ ବସେଇଲେ ଲୋକମାନେ ସମସ୍ତେ, ଛୁଆମାନେ ସମସ୍ତେ ଛଡ଼େଇ ଫଡ଼େଇ ସ୍ୱଳ୍ପ ଗଡ଼େଇକି ଖାଇଯାଆନ୍ତି ଭୋଗ। ଏଠି ତ କେହି ନାହାନ୍ତି, କିଏ ଖାଇବା ଲୋକ? ତାର ଜୟସୀନା କହୁଛି, ତମେ ଡ୍ୟୁଟିରୁ ପଳେଇ ଆସିଲା ପରେ ମୋ ଭୋଗଟା କଡ଼ର ବସେଇ ଦେଇଥିବି ସ୍ୱଳ୍ପଟା, ତମେ ଯାଇକି ନେଇ ଆସିବ ଭୋଗଟା। ବୁଝିପାରିଲେ ନା? ତାହେଲେ ଜୟସୀନା କେମିତି ସ୍ୱଳ୍ପ ବସେଇବ ଆଉ ସେ କେମିତି ଭୋଗ ଦେବେ, ତାହେଲେ ଏଇଠି ଜାଣିପାରୁଥିବେ।
ବସେଇ ଦେଇଥିବି, କଣ ଚାଲି
ସେ କୋଉଠୁ ଚାଲି ଆସିଥିବ ଆଉ ଭୋଗଟା ନେଇ ଆସିବ। କହୁଛନ୍ତି ତମ ବାପୁ ଆସିକି ଖାଇଦେବ ଟିକେ ଭୋଗଟା। ମୁଁ କହିଲି ହଉ ଠିକ ଅଛି। ତାପରେ ମୁଁ କହିଲି ଠିକ ଅଛି, ସ୍ୱଳ୍ପଟା ତ ଭୋଗ ଦବୁ, ତା ଭିତରେ ଗୋଟେ ବମ୍ ଦେଇଦବୁ। କାଳୀ ପୂଜାରେ ବମ୍ କିଛି ପଡ଼ିଥିଲା, ଗୋଟେ ବମ୍ ଲଗେଇ ଛାଡ଼ିଦବୁ। ନେଇକି କହିଲା କାହିଁକି? ମୁଁ କହିଲି ସେ ତ ସ୍ୱଳ୍ପଟା ଆର କଡ଼ ପହଞ୍ଚିବ, ମାନେ ବମ୍ଟା ଫୁଟିବ, ତା ଜାଣିବ ସେ କଡ଼ ବରଯାତ୍ରୀ ପହଞ୍ଚିଗଲେ ବୋଲି, ସ୍ୱଳ୍ପଟା ପହଞ୍ଚିଗଲା ବୋଲି। ସେଥିପାଇଁ ମୁଁ ତାକୁ କହିଲି। ସେ କହୁଛନ୍ତି ହଉ ଠିକ ଅଛି ତାହେଲେ। ସେ ନାକି ତାଙ୍କର ସବୁ ତିଆରି ହେଇଗଲାଣି। ଦେଖିପାରୁଥିବ ଜସ୍ମିତାଙ୍କର ଏଠି ସ୍ୱଳ୍ପ ତିଆରି ହେଇଯାଇଛି, ପୁରା ପୁରା ରେଡି ହେଇଯାଇଛି, ପୁରା ରେଡି। ଆଉ ବାକି ସେ ଅଛି ଖାଲି ପାଣିକି, ମାନେ ପାଣିର ଲଞ୍ଚ ହବାର ଅଛି ବାକି। ତାପରେ ସକାଳୁ ଦେଖିବେ, ଜସ୍ମିତା ତ ଡ୍ୟୁଟି ପଳେଇ ଯାଇଥିବି, ଜସ୍ମିତା ତାଙ୍କର ଡ୍ୟୁଟି ପଳେଇ ଯାଇଥିବି, ଜସ୍ମିତା ତାଙ୍କର ଭିଡ଼ିଓ ବ୍ଲଗ ବନେଇବେ। ବ୍ଲଗ ବନେଇବେ କି ନାହିଁ ସେଟା ମୁଁ ଜାଣେନି। ଛୁଆ ପୁଅ ଅଛି, ପୁଅ ବହୁତ ହଇରାଣ କରୁଛୁ ଆଉ ଟୋଟାଲି ସିଏ ରହୁନାହିଁ ତଳେ। ତାକୁ ଜଣେ ଧରିଲା ପରେ ଯାହା ରୋଷେଇବାସ ହଉଛି, ଆମେ ଖାଇଲେ ବି ତାକୁ ଯେମିତି ହେଲେ ବି ଟିକେ କୋଉଠି ରଖିକି ଖାଇତେ ହଉଛି, ବଡ଼ ଅସୁବିଧା କରୁଛି। ଆଉ ସେଥିପାଇଁ ସିଏ ରହିବା ଯେହେତୁ, ତାହେଲେ ଆମକୁ ତ ବ୍ଲଗ କରିପାରିବେ କି ନାହିଁ ସେଟା କିଛି ଗ୍ୟାରେଣ୍ଟି ନାହିଁ। ମୁଁ ତାକୁ କହିଲି ମୁଁ ମୋବାଇଲ ନେଇକି ବ୍ଲଗ କରିବି। ତାର ଦେଖି ଯଦି ମୁଁ କହିଛି ତାଙ୍କର ଯଦି କଲେ ତ ଭଲ କଥା, ଯଦି ନ କଲେ ନାହିଁ ମୁଁ ଆଉ କ'ଣ କରିବି କହିବୁ। ଆଉ ମୁଁ ତ ଡ୍ୟୁଟି ପଳେଇଥିଲି, 6ଟା ବେଳେ ଆସିକି ପହଞ୍ଚିବ। ଆସିଲା କିଛି ନଥିବ, ସ୍ୱଳ୍ପ ଫୁଳ୍ପ ପାଣିଲ ଭାସୁଥିବ, ଖାଲି ମୁଁ ଯିମି ଭୋଗଟା ଆଣି, କାହିଁକିନା ଜସ୍ମିତା କୋଡ଼କୁ ନେଇ ଆସିଥିବ ନା ସ୍ୱଳ୍ପଟାକୁ, ଖାଲି ମୁଁ ଡିଆଁ ମାରିକି ପାଣି ଖପିକି ଆଉ ଭୋଗଟା ନେଇକି ଆସିକି ପହଞ୍ଚିବି। ତାପରେ ସେଇ କଥା ଚାଲିଛି, ଦେଖାଯାଉ କ'ଣ ହଉଛି, ଜସ୍ମିତା କେମିତି ଭସଉଛନ୍ତି ସ୍ୱଳ୍ପଟା। ଆଉ କଣ୍ଟିନ୍ୟୁ କରିବା ବ୍ଲଗଟା। ଚାଲନ୍ତୁ ସାଙ୍ଗମାନେ, ଯଦି ଆମ ଭିଡ଼ିଓ କେହି ଦେଖୁଛନ୍ତି, ନୂଆ କରିକି ଆମ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଟିକେ କରିବେ। ଆଉ ଆମକୁ କମେଣ୍ଟ କରିବେ। କମେଣ୍ଟ କଲେ ଆମକୁ ମୋଟିଭେସନ୍ ହେବ ଯେ ତାହେଲେ ଆମକୁ ବ୍ଲଗଟା ଭଲ ଲାଗୁଛି, ଆଗକୁ ଆହୁରି ମୋଟିଭେସନ୍ ହେବ ଯେ ଆମେ ଭିଡ଼ିଓ ବନେଇବା ପାଇଁ। ସାଙ୍ଗମାନେ, କଣ୍ଟିନ୍ୟୁ କରନ୍ତୁ। କାଲି ସ୍ୱଳ୍ପଟା କେମିତି ଭାସୁଛୁ ଆଉ ଜସ୍ମିତା ମାସକ ସାରା ଆଇଁଷ ଖାଇଛନ୍ତି କି ନାହିଁ ଜଣା ପଡ଼ିଯିବ, ସ୍ୱଳ୍ପ ଭାସୁଛୁ କି ଗଡ଼ି ଯାଉଛୁ ସେ ଜଣେଇବେ। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏବେ ସେ କନ କନ ହଉଛନ୍ତି ସବୁ, ତାଙ୍କର ସଜବାଜ ଚାଲିଛି, ଗୁଆ, ସିନ୍ଦୁର, ପାନପତ୍ର, ଦନା ଏଗୁଡ଼ା ସବୁ ରୁଣ୍ଡା ରୁଣ୍ଡି ଚାଲିଛି। ମାନେ ରୁଣ୍ଡା ରୁଣ୍ଡି ମତଲବ ସେ ସଜେଇକି ଗୋଟେ ଥାଳିରେ ରଖୁଛନ୍ତି। କାଲି କହୁଛନ୍ତି ସକାଳୁ ଉଠିବା ତ କଷ୍ଟକର ହେଇଯିବ ଏତେ ଥଣ୍ଡାରେ, ଆଉ ପୁଅ ଉଠିକି ସଜାସଜି କରିଦେବନି, ଏଇନା ପୁଅ ଶୋଇଯାଇଛି। ଆଉ ଚାଲ ମୁଁ ସବୁ ସଜେଇ ସଜାଇ ରଖିଦେଇକି ତାର କାଲି ଦିନରେ ସବୁ ମାନେ ସେ ତାଙ୍କର କରିବେ, ସବୁ ସ୍ୱଳ୍ପ ବସାବସି କରିବେ। ସେଥିପାଇଁ ସେ ଏବେଠୁ ପୁରା ତିଆରି ଦେଖିପାରୁଥିବେ। କଦଳୀ ବି ତାଙ୍କର ଆସିଗଲାଣି, କଦଳୀ ଆସିଗଲାଣି, କଦଳୀ ଦିଆଯିବ। ଆଉ ଗରିବ ଅନୁଷ୍ଠାନ ସେଇନାଗି ଆମର ବେଶୀ ଦାମୀ ସ୍ୱଳ୍ପ ଆସିନାହିଁ, ଅଳ୍ପ ସ୍ୱଳ୍ପ ଛୋଟ ସ୍ୱଳ୍ପ ଗୋଟେ ଆସିଛି। ଆଉ ପରିବାର ଛୋଟ, ଆଉ ସେଠି ତ ବାପା ବୋଉ ଅଛନ୍ତି, ତାଙ୍କର ସ୍ୱଳ୍ପ ବସାଉଛନ୍ତି କି ନାହିଁ ମୁଁ ତ ଜାଣେନି, କିନ୍ତୁ ଘରଠୁ ମୁଁ ଆସିବା 5-6 ମାସ ହେଇଗଲା। ଆଉ ଘର ଟିକେ ପାରିବାରିକ ସମ୍ପର୍କ ଟିକେ ଝଗଡ଼ା ଉପରକୁ ପଳେଇ ଯାଇଛି, ସେଥିପାଇଁ ଆମେ ଆସିକି ଟିକେ ପ୍ରୋବ୍ଲେମ୍ ଯୋଗୁଁ ରହିଛି। ଆଉ ଚାଲନ୍ତୁ ସେ କଥା ଛାଡ଼ନ୍ତୁ। ଆଉ କାଲି ସ୍ୱଳ୍ପ ବସଟା କେମିତି ହେଉଛି, କାର୍ତ୍ତିକ ପୂର୍ଣ୍ଣିମାଟା କେରେ କଟୁଛୁ? କାର୍ତ୍ତିକ ପୂର୍ଣ୍ଣିମା ନା ରାସ ପୂର୍ଣ୍ଣିମା? ଏଟା ରାସ ପୂର୍ଣ୍ଣିମା, ସରି ସାଙ୍ଗମାନେ ମାଇଣ୍ଡ କରିବେନି, ରାସ ପୂର୍ଣ୍ଣିମା। ମୋର ବି ଜାଣିବାର ଏତେ ଅଭିଜ୍ଞତା ନାହିଁ, ଯେହେତୁ ଜୟସ୍ମିତା ତ କହିଲେ ରାସ ପୂର୍ଣ୍ଣିମା। ଆଉ କିନ୍ତୁ ଜୟସ୍ମିତା ମାସକ ସାରା ଆଇଁଷ ଖାଇଛନ୍ତି, କିନ୍ତୁ କାଲି ସିଏ ସ୍ୱଳ୍ପ ବସେଇବେ ବୋଲି ତାଙ୍କର ଫାଇନାଲ ଯାଇଛନ୍ତି। ଚାଲନ୍ତୁ ସିଏ ଆଇଁଷଟା କେମିତି ଖାଇକି କେମିତି ସ୍ୱଳ୍ପ ବସୁଛନ୍ତି ଆମେ କାଲି କଣ୍ଟିନ୍ୟୁ କନଫର୍ମ ହେଇଯିବା। ଆଉ ପୁଅ କାଲିକି ହଇରାଣ କରିବ କ'ଣ କରିବ ସେଟା ମୁଁ ଜାଣିନି। ମୁଁ ତ ଡ୍ୟୁଟିରୁ 6ଟା ପରେ ଆସିକି ପହଞ୍ଚିବି, ତାପରେ ଦେଖିବା କ'ଣ ହେଇଛି ନାହିଁ।
ଦେଖୁଥିବେ ପୁରା ଅନ୍ଧାର ଅଛି। ମୁଁ ଗାଧୁଆ ପାଧୁଆ କାମ ସାରି ଦେଇଛି, ବାକି ଡଙ୍ଗା ପୂଜା କରିବା ଆଉ ଡଙ୍ଗା ବସିବା କାମ ବାକି ଅଛି। ତେଣୁ ମୁଁ ଜଲ୍ଦି ଜଲ୍ଦି ପୂଜା କରିଦିଏ। ପୂଜା କରିସାରିଲା ପରେ ଡଙ୍ଗା ବସିବା ପାଇଁ ଯିବା। ଅନ୍ଧାର ପୁରା ହେଇଛି, ଏକୁଟିଆ ଯେହେତୁ ପୁରା 5ଟା ହେଇଗଲାଣି, 4:30 ମୁଁ ଉଠିନି। କାମ ସବୁ ସରିଗଲାଣି, ଗାଧୁଆ ପାଧୁଆ ବି ସରିଗଲାଣି, ପୂଜା ଥାଳି ବି ରେଡ଼ି ହେଇସାରିଛି। ଖାଲି।
ପୂଜା କରିକି ଆସେ। ଆଉ ଚାଲନ୍ତୁ, ଗଡ଼ିଆ ଟିକେ ପାଣି ନେଇ ଆସିବା। ପାଣି ଆଣିଲା ପରେ ପୂଜା କରିବା। ମାନେ ଦେଖୁଥିବେ, ଆମ ନୌକା ଯାଇକି ସେ କଡ଼ରେ ନାଗିଯାଇଛି। ୟାଙ୍କ କହିବା ଅର୍ଥ ସତକୁ ସତ ନୌକାଟା ଯାଇକି କଡ଼ରେ ନାଗିଲା। ଆଉ ଦେଖିଥିବେ, ପୁରା ଦିନ ହେଇଗଲାଣି। ଡଙ୍ଗା ବସେଇଲା ବେଳକୁ ପୁରା ଦିନ ହେଇଗଲାଣି, କାହିଁକିନା ଆମେ ଏକୁଟିଆ ଯେହେତୁ ମା ପୁଅ ଅଛୁ, ଇଏ ନାହାନ୍ତି। ଆମେ 4:30 ବେଳୁ ଉଠିଲୁଣି, ତଥାପି ରାତି ହେଇଗଲାଣି କାମ ସାରତେ ସାରତେ। ଆଉ ଆମର ଏବେ ଡଙ୍ଗା ଭସା ସରିଯାଇଛି। ଆଉ ଆଗକୁ କ'ଣ ସବୁ ହେଉଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ପ୍ଲିଜ୍। ବାପା, ଟିକେ କହିଦେ ନା ଗୁଡ଼୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ ମୋ ତରଫରୁ। ଗୁଡ଼୍ ମର୍ଣ୍ଣିଂ କହିଦେ, ଗୁଡ଼୍ ମର୍ଣ୍ଣିଂ। ଡଙ୍ଗା ଭସା ସରିଯାଇଛି ଆଉ
ସାଙ୍ଗମାନେ, ଫାଇନାଲି ମୁଁ ଆସିକି ସକାଳୁ ସକାଳୁ ଘରେ ପହଞ୍ଚିଗଲି। ପହଞ୍ଚିଲା ପରେ ବାପା ମୋ କାଖ ପାଇଁ ପଳେଇ ଆସିଲା। ମୁଁ ଯେତେବେଳେ ପହଞ୍ଚିଗଲି, ସେ ଆଗେ ଆସିକି ମୋ ପାଖ ପହଞ୍ଚିଗଲା। ବାପା, କାଖ କର, ଏ କାଖ ହେଲା। ଆଉ ଜସ୍ମିନା ଆସିକି ଦେଖି ଚାଲିଲେ ତାଙ୍କ ଡଙ୍ଗା ଯେ ବସେଇଥିଲେ କାଲି ରାତି, ସେ ଡଙ୍ଗା। ଓହୋ, ସକାଳ, ସରି ସରି, ଆଜି ସକାଳୁ ସକାଳୁ ଯେଉଁ ପାହାନ୍ତିଆ ପାହାନ୍ତିଆ ବସେଇଥିଲେ ସେ ଡଙ୍ଗା, ସେ ଡଙ୍ଗା ତାଙ୍କର ଅଛି କି ନାହିଁ? ହଁ। ସେ କାଲି ମୋତେ କହିଥିଲେ ନା ଭୋଗ ଖାଇବା ନାକି ଇଏ କରିବା ନାହିଁ, କିନ୍ତୁ ସେ ଭୋଗ ବି ଆସିକି କଡ଼ ଲାଗି। ଚାଲ ଦେଖିପାରୁଥିବେ, ଜସ୍ମିନା କେତେ ହସୁଛନ୍ତି କଥା।
ଜଲ୍ଦି ଖାଇଦେବ, ଯାଅ ବାପୁ, ଯାଅ ଯାଅ ଯାଅ।
ଦେଖିପାରୁଛି। ଆଉ ସାଙ୍ଗମାନେ, ଦେଖିବାକୁ ଚାଲ ଜୟସିଂହ ଦାଦା କେମିତିକା ଡଙ୍ଗା ବସେଇଛନ୍ତି। ମୁଁ ଦେଖିନାହିଁ, ମୁଁ ଡ୍ୟୁଟି ଯାଇଥିଲି। ଦେଖିବା ତ ଏଇ ଡ୍ୟୁଟିରେ ଏବେ ଫେରିଲେ ଆସି ବାପା କାଖ ହେଇଛି ମୋ କତିରୁ। ଆଉ ଚାଲନ୍ତୁ, ଜୟସିଂହ ଦାଦା ଡଙ୍ଗାଟା ବସେଇଥିଲେ, ଟିକେ ଦେଖିବା ଟିକେ। ସାଙ୍ଗମାନେ, ଏଇ ହେଉଛି ଗଡ଼ିଆ। କାଲି ଅନ୍ଧାର ଅନ୍ଧାର ଯେ ଭସେଇଥିବେ ଜୟସିଂହ ଡଙ୍ଗା, ତାଙ୍କ ଡଙ୍ଗା ଏପଟରେ ନାହିଁ, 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 ଏଇପଟରେ ଦେଖିପାରୁଥିବେ। ଦେଖିପାରିଲେ ନା ସାଙ୍ଗମାନେ, ଡଙ୍ଗାଟା ଯାଇକି କଡ଼ ନାଗିଯାଇଛି ଏବେ।
ଆଉ ମୁଁ ଅଳତା ଫଳତା ପିନ୍ଧିକି ରେଡ଼ି ହେଇସାରିଲିନି ମନ୍ଦିର ଯିବା ନାହିଁ। ଆଉ ଜଣେ ଗଧକୁ ଦେଖ, କିସ କରୁଛ ତମେ? ପାଣି ଜାଣିଛ ନା, ସାଲ ପାଣି ଏଇନା ପୁରେଇଛି, ହେଲେ ଗରମ ଅଛି, ଆହୁରି ପାଣି ଗରମ କରାହଉଛି। ଏତେ ଶୀତ ଲାଗୁଛି ନା?
ଶୀତ ଲାଗୁଛି ମାନେ ମୁଣ୍ଡ ଖରାପ।
ମୁଣ୍ଡ ଖରାପ। 3 ଦିନ ହେଲା ଗାଧେଇନ ଯାଅ, ଶୀତ ଲାଗିବନି ନା? ଯାଅ ଜଲ୍ଦି।
ରୁହ, ପାଣିଟା ଟିକେ ଗରମ ଫୁଟିଲେ ଗାଧେଇବ। ଆଉ ମୁଁ ଗାଧେଇବା ତ କମଳଟା ସେ ନେଇ ରଖିବି।
ଆଉ ପୋଖରୀରୁ କିମ୍ବା ନଦୀରୁ ଗାଧେଇକି ଆସିନି, କିସ ହେଇଥାନ୍ତା ତାହେଲେ?
କମଳଟା ନେଇକି ରଖିବୁ ସେଇଠି ସେ ଗଛ ପାଖରେ। ମୁଁ ଗାଧେଇ ସାରିକି କମଳଟା ଏଇଠି ଘୋଡ଼େଇବି, ଚଲେଇବି ଭିତରକୁ, ନହେଲେ ସେଠି ମରିଯିବି। ମରିଯିବି, ଏତେ ଜୋର ଥଣ୍ଡା ଲାଗୁଛି।
ହେଲା।
ଏ ପାଣିଟା ବି ହାଣ୍ଡିର ଗରମ ଇଏ ହଉଛୁ, କିନ୍ତୁ ଗରମ ହଉନାହିଁ। ଦେମି ପିଟିକା ଲକ୍ଷ୍ମଣ ନାୟକ ସେଠି କିଏ ପିଟିଥିଲା କହନା? କିଏ ପିଟିଥିଲା କହନା?
ବଳରାମ।
ହଁ, ବଳରାମ ଦେଇଥିଲେ ପିଟି ଦେମି।
ଜଗନ୍ନାଥ ପିଟିଥିଲେ, ବଳରାମ ବି।
ନା, ବଳରାମ ପିଟିଥିଲେ, ଜଗନ୍ନାଥ ତ।
ବାପା ଉଠିଲାଣି।
ଡେମି ଏକା ପିଟି ଢୋ କରିକି ପାଣି ତାର ତାତି।
ଆଉ ଜଣେ ଆମର ଚଲେଇଛି। ବାବାରେ, ବାପାଟାକୁ ଛାଡ଼ି ଦେଇ ଯାଇଛନ୍ତି। ତ ବାବା ପାଖରେ ଶୋଇଥିଲୁ, ଛାଡ଼ି ଦେଇକି ପଳେଇଛନ୍ତି। ଓ, ଆଉ ଜଣେ 4ଟା ମୂଳରୁ ଉଠିକି ଖାଇଦେଇକି ଆଉଥରେ ଶୋଇ ପଡ଼ିଥିଲା। କି ନିଦ ଏ ତୋତେ! ବୋଉ ବୋଉ ବୋଉ। ଆ ହାତ ବଢା। ହଁ, ଉଠ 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 ଉଠ, ଠିଆ ଠିଆ। ଇସ୍ ଇସ୍, ଠିଆ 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 ଠିଆ। ଇସ୍, ଏ ଚା ଚାଇ ଚାଇ ଚା ଚାଇ ଚାଇ। ହୁଁ, ସାଙ୍ଗମାନେ, ମୁଁ ଉଠିଥିନି, ଫେର ଆଉଥରେ ଶୋଇ ପଡ଼ିଥିନି। ମତେ ଭାରି ନିଦ ନା। ବାବାକୁ ପଚାର।
ଏବେ ହେଇଗଲା ପାଣି ଗରମ, ଏବେ ଗାଧୁଆ ଯିବ।
ଗାଧୁଆ ଯିବ ଫାଇନାଲି। ତାହେଲେ ଆଜି 3 ଦିନ ପରେ ଗାଧୁଆ ହବ ନା ବାପା? କହିଦେ, ବାବା କହିଦେ, ଫାଇନାଲି 3 ଦିନ
ପାଣି ଗରମ ହେଇଗଲା। ତାପରେ ଗୋଟେ ବେଡସିଟ୍ ନା ଆମର ସେ କମଳଟା ଗୋଟେ ପ୍ୟାକେଟଟା ଗୋଟେ ଦେଇଦେବ, ମୁଁ ସେଠି ନେଇକି ରଖିଦେବି। ପାଣି ମଗେ ଢାଳିଦେବି, ଚାଲିବି। ନହେଲେ ଗୋଟେ ଜରି ଦେ, ଗୋଟେ ଘୋରେଇ ପଡ଼ିକି ଟିକେ ପାଣି ଢାଳିଦେବି, ପାଣି ଆଉ ମୋ ଉପରେ ପଡ଼ିବନି, ଜାଣିଲା? ଆମେ ଗାଧୋଇ ପଡ଼ିବା। ସାଙ୍ଗମାନେ, ଥଣ୍ଡା ଦିନ ବଡ଼ ଗାଧୋଇବା ପାଇଁ ବଡ଼ କଷ୍ଟ। ମୁଁ ସେଇଟା କହୁଛୁ, ସେଇଠି ଶୀତ ତ ଲାଗୁଛି ବହୁତ ଜୋର। ମୁଁ ସେଇଠି ରଖିବି, ସେ କମଳ ଗୋଟେ ଅଛି, ନୂଆ କମଳ ଗୋଟେ ଆଣିଛେ, ଆଉ ପାଣି 2 ମଗ ଢାଳିଦେମି। ତାପରେ ବାସ୍ କମଳ ଗୁଡ଼ିକି ଆସି ଧୀରେ ଧୀରେ ବସି ପଡ଼ିବି, କାରଣ ଥଣ୍ଡା ଲାଗିବ। ନହେଲେ ନିଆଁ ଜାଳିକି କହିମି, ନିଆଁ ଜାଳ, ମୁଁ ସେଠି ଗାଧଉଛି। ଆସିକି ଏଠି ସାଙ୍ଗେ ସାଙ୍ଗେ ବସି ପଡ଼ିବି ନିଆଁ ପାଖକୁ।
ନିଆଁ ଉପରେ ନିଆଁ ପଡ଼ିବ।
ନିଆଁ ପାଖରେ ବସି ପଡ଼ିବି ନା କି ବାପା? ବାପା, ତତେ ବି ଶୀତ ଲାଗୁ। ଆଉ ଟିକେ ବ୍ରସ୍ କଚ କଚ କରିଦବା।
କଚ କଚ କରିଦବା।
କଚ କଚ କରିବା ନା ବ୍ରସ୍।
କେତେ ଦିନ ପରେ କଚ କଚ କରିବା?
ଆଜି 3 ଦିନ ହେଇଗଲା ବ୍ରସ୍ କରାହେଇନି।
ଆଜି ଆଉ ନା କାଲି କରିବା ନା ଆଜି?
ଆରେ, ହାତୀ ଏତେ ବଡ଼ ଯିବ, କିନ୍ତୁ ସେ ଦାନ୍ତ ଘଷେନି। ବର ଡାଳ କତରୁ ଏତେ ଏତେ ମୋଟା କାଠ ଖାଇଛି, କିନ୍ତୁ ମୁଁ ସେଇନା ଭାବୁଛି ଦାନ୍ତ ଘଷିନି, ଦେଖିବା ଏଇ ପଣସ ଗଛ ଡାଳଟା ଖାଇପାରିଥିବି।
ଖାଇବ ଖାଇବ, ଯାଅ ଯାଅ ଯାଅ। ଯାଅ ଗାଧେଇବ। 8ଟା 8:30 ହେଲାଣି।
ଆଉ ସାଙ୍ଗମାନେ, ଏବେ ସକାଳୁ ସକାଳୁ ବାହାରିକି ଟିକେ ରେଡ଼ି ହେଇଗଲେ। ଆଉ ଆଜି ଯେହେତୁ ପୁନେଇ, ଆଉ ଜସ୍ମିତା ତାଙ୍କର ଡିମାଣ୍ଡ ଅଛି ଯେ ମହାଦେବ ମନ୍ଦିର ଟିକେ ଦର୍ଶନ କରତେ ଯାଆନ୍ତି ସୁଲଭ ବସେଇ ଯାଇକି। ସେ ଯାଇନାହାନ୍ତି ସକାଳୁ, ଛୁଆଟି ହଇରାଣ କରୁଥିଲା। ମୁଁ ନାଇଟ୍ ଡ୍ୟୁଟି କରି ଆସିକି ଶୋଇଯାଇଥିଲି ଟିକେ। ଆଉ ଏବେ ଜସ୍ମିତା ବାହାରିଛନ୍ତି, ମନ୍ଦିର ଯିବାର ଅଛି। ପୁଅ ମୋ ପାଖରେ ଛିଡ଼ା ହେଇଛି ଦେଖ ଗୁଡ଼ ଧରିକି। ଜସ୍ମିତା ବାହାରିକି ଏବେ ରେଡ଼ି ହେଇଗଲେ, ଖାଲି ମନ୍ଦିର ଯିବା। ମନ୍ଦିର ଦେଇ ଆସିଲା ପରେ ତାପରେ ଆହୁରି ଆଜି ଗୋଟେ ନୂଆ ଜାଗାକୁ ଯିବା ବୋଲି ତ ଆମେ ଯାଇଥିଲୁ ଆଗରୁ, ପ୍ରାୟ ଆମେ ବାହାଘର ଆଗରୁ ଯାଇଥିଲୁ, ବାହାଘର ପରେ ପରେ ଆଉ ଯାଇନୁ। ଆଜି ଫେର ଯିବା 2 ବର୍ଷ 3 ବର୍ଷ ପରେ। ଚାଲନ୍ତୁ, ସେ ଜାଗାଟା କେଉଁଠି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିଲେ ଜାଣିପାରିବେ। ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବେ ଆଉ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଜଣାଇବେ ଆମ ଭିଡ଼ିଓ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ଆଉ ସାଙ୍ଗମାନେ, ଚାଲନ୍ତୁ ଆମେ ମନ୍ଦିର ଦର୍ଶନ କରି ଆସି ତାପରେ କଥା ହେବା ପୁଣି ଆଗକୁ।
ଆଜି ଆମେ ବ୍ଲଗ୍ଟାକୁ ଏଇଠି ରଖୁଛୁ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆସନ୍ତାକାଲି ଦେଖାହେବ। Good morning, thank you.